ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ତାଇୱାନରେ 68ଟି ଯୁଦ୍ଧ ବିମାନ ଉଡ଼ାଇଛି ଚୀନ। ଏହାସହ 13ଟି ଯୁଦ୍ଧ ଜାହାଜ ତାଇୱାନ ସୀମାକୁ ଛାଡ଼ି ଶକ୍ତି ପ୍ରଦର୍ଶନ କରିଛି। ଚୀନର ଏପରି କାର୍ଯ୍ୟକୁ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଗଭୀର ନିନ୍ଦା କରିଛି। ଜାଣିଶୁଣି ଚୀନ ସୀମା ରେଖା ଡେଇଁ ତାଇୱାନର ସୁରକ୍ଷା ଉପରେ ଅଙ୍ଗୁଳି ଉଠାଇଛି ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଜଳ ଓ ଆକାଶ ମାର୍ଗରୁ ଚୀନ ସୀମା ଲଙ୍ଘି ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ଚୀନର ସବୁ କାର୍ଯ୍ୟକଳାପ ଉପରେ ତାଇୱାନ ନଜର ରଖିଛି। ସ୍ଥିତି ଅନୁଧ୍ୟାନ ପାଇଁ କିଛି ବିମାନ ଓ ଜାହାଜ ପଠାଇଛି। ସେପଟେ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ବିରୋଧରେ ଚୀନ ଆମେରିକା ଉପରେ କିଛି କଟକଣା ଲଗାଇଛି। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆମେରିକା ସହ କୌଣସି ଆଲୋଚନା ନ କରିବାକୁ ନିଷ୍ପତ୍ତି ନେଇଛି ଚୀନ। ଦୁଇ ଦେଶର ଏରିଆ କମାଣ୍ଡର ଓ ପ୍ରତିରକ୍ଷା ବିଭାଗ ମୁଖ୍ୟଙ୍କ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ, ଚୀନର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାସହ ସାମୁଦ୍ରିକ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ ନାହିଁ ବୋଲି କହିଛି ଚୀନ ବିଦେଶ ମନ୍ତ୍ରାଳୟ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଚୀନ କେମିତି ନିଜର ସମରାଭ୍ୟାସ ଜାରି ରଖିଛି ଏବଂ ବାରମ୍ବାର ତାଇୱାନକୁ ଭୟଭୀତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତେବେ ଏହି ପ୍ରସଙ୍ଗରେ ଯେତେବେଳେ ଆମେରିକା ହସ୍ତକ୍ଷେପ କରୁଛି, ସେପଟେ ଆମେରିକାକୁ ମଧ୍ୟ ପଛକୁ ହଟିବା ପାଇଁ ଚୀନ ପକ୍ଷରୁ ତାଗିଦ କରାଯାଉଛି। ଏମିତିକି ଭାରତକୁ ମଧ୍ୟ ଆଗୁଆ ତାଗିଦ କରିସାରିଛି ଚୀନ ଯେ ଏହି ପ୍ରସଙ୍ଗରୁ ଭାରତ ଦୂରେଇ ରହୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ଅନେକ ଆଶଙ୍କା କରାଯାଉଛି, ହୁଏତ ତାଇୱାନ ଉପରେ ଚୀନ ପରମାଣୁ ଆକ୍ରମଣ କରିପାରେ କି, ଏଭଳି ଅନେକ ଆଶଙ୍କା ଭିତରେ ଏହି ପରମାଣୁ ଆକ୍ରମଣ କଥା ଯଦି ଆମେ କହିବା ଯେ ଏହା କେତେ ଭୟଙ୍କର। ହିରୋସୀମା ଦିବସ ପାଳନ ରହିଛି। ଏସବୁ ଭିତରେ ଯେତେବେଳେ ଆମେରିକା ଗୋଟିଏ ବଡ଼ ମୃତ୍ୟୁ ତାଣ୍ଡବ ରଚିଥିଲା, ସେତେବେଳେ ଏହାର ଭୟାବହତା କେତେ ଥିଲା, ସେ ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏସବୁ ଭିତରେ ଯେତେବେଳେ ତାଇୱାନକୁ ବାରମ୍ବାର ଚୀନ ଡରାଇବାକୁ ଲାଗୁଛି, ତେବେ ତାକୁ ନେଇ ଆମେ ହିରୋସୀମା ଦିବସ ଉପରେ କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ 1945 ଅଗଷ୍ଟ 6ରେ ମୃତ୍ୟୁର ତାଣ୍ଡବ କେମିତି ଆମେରିକା ରଚିଥିଲା ଏବଂ ତାର ପ୍ରଭାବ କେମିତି ଦେଖିବାକୁ ମିଳିଥିଲା। ଜାପାନର ହିରୋସୀମା ସହର ଉପରେ ପକାଇଥିଲା ପରମାଣୁ ବୋମା। ତେବେ ଏହି ବୋମାର ନାଁ ରହିଥିଲା ଲିଟିଲ ବୟ। ଏହାର ଓଜନ ପାଖାପାଖି 4400 କିଲୋଗ୍ରାମ ଥିଲା। ଏମିତିକି ଲମ୍ବ 3 ମିଟର ଓ ଚଉଡ଼ା 28 ଇଞ୍ଚ ରହିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିଲା ଏହି ବିସ୍ଫୋରଣ। ଏହି ବିସ୍ଫୋରଣର ଭୟାବହତା ମଧ୍ୟ ଅଧିକ ଥିଲା। ସାରା ବିଶ୍ୱ ପାଇଁ ଏହା ଗୋଟିଏ ଅପୂରଣୀୟ କ୍ଷତି ମଧ୍ୟ ହୋଇଥିଲା। ଏମିତିକି 70,000ରୁ ଅଧିକ ଲୋକ ନିଆଁରେ ଜଳି ଯାଇଥିଲେ, ହଜାର ହଜାର ଲୋକ ଭିନ୍ନକ୍ଷମ ହୋଇପଡ଼ିଥିଲେ। ତେବେ ନିମିଷକେ ମାଟିରେ ମିଶି ଯାଇଥିଲା ବଡ଼ ବଡ଼ କୋଠା ଏବଂ ଅଟ୍ଟାଳିକା। ପୋକ ମାଛି ଭଳି ଚାଲି ଯାଇଥିଲା ଲୋକଙ୍କ ଜୀବନ। ହିରୋସୀମା ପରେ ଅଗଷ୍ଟ 9ରେ ନାଗାସାକି ଉପରେ ପଡ଼ିଥିଲା ଆଉ ଏକ ବୋମା, ଯେଉଁ ବୋମାର ଭୟାବହତା ମଧ୍ୟ ଅଧିକ ରହିଥିଲା। ଏହି ପରମାଣୁ ବୋମାର ନାଁ ଥିଲା ଫ୍ୟାଟ୍ ମ୍ୟାନ୍। ବିସ୍ଫୋରଣର ପରବର୍ତ୍ତୀ 5 ବର୍ଷରେ ପ୍ରାୟ 2 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱ ଦେଖିଥିଲା ଏହି ପରମାଣୁ ବୋମାର ଭୟାବହତା। ଆମେ ଏହି ପରମାଣୁ ବୋମା ଆକ୍ରମଣ କଥା ଏଇଥିପାଇଁ କହୁଛୁ ଯେ ଯେତେବେଳେ ଦୁଇ ମହାଶକ୍ତି ଦେଶ ମୁହାଁମୁହିଁ ହେଉଛନ୍ତି, ସେତେବେଳେ ଯଦି ପୁଣି ଥରେ ଗୋଟିଏ ଯୁଦ୍ଧର ଆଶଙ୍କା କରାଯାଉଛି, ତେବେ ତାର ପରିଣାମ କେମିତି ପୁରା ବିଶ୍ୱ ଭୋଗିବ। କାହିଁକିନା ନିକଟରେ ଆମେ ଦେଖିଥିଲେ ୟୁକ୍ରେନ ଯୁଦ୍ଧ କଥା। ଯେତେବେଳେ ୟୁକ୍ରେନ ଅଷ୍ଟ୍ରେଲିଆ ଭିତରେ ଯୁଦ୍ଧ ଲାଗି ରହିଥିଲା, ସେତେବେଳେ ରୁଷ ଭିତରେ ଯୁଦ୍ଧ ଲାଗି ରହିଥିଲା, ସେତେବେଳେ କେମିତି ତାର ପରିଣାମ ବର୍ତ୍ତମାନ ସମୟରେ ସାରା ଦେଶ ଭୋଗୁଛି। ଏହାର ପ୍ରଭାବ ମଧ୍ୟ ପଡ଼ିଛି, ପରିବହନ କଥା କୁହନ୍ତୁ। କିନ୍ତୁ ଏସବୁ ଭିତରେ ଏଇଥିପାଇଁ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ପୁଣି ଚୀନ ଏବଂ ତାଇୱାନ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୁଣି ଥରେ ତାଇୱାନକୁ ଭୟଭୀତ କରିବା ପାଇଁ ଚୀନ ପୁଣି ଅନେକ ସମରାଭ୍ୟାସ କରୁଛି, ନାଲି ଆଖି ଦେଖାଉଛି, ସେତେବେଳେ ଏହିସବୁ ପରମାଣୁ ବୋମା ଆକ୍ରମଣ କଥା ଏଇଥିପାଇଁ ଆଗକୁ ଆସୁଛି ଯେ ହୁଏତ ଦୁଇ ଦେଶର ରାଗ ପ୍ରତିଶୋଧ ଭିତରେ ସାରା ଦେଶକୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏ ଦିଗ ଉପରେ ଏଇଥିପାଇଁ ଆଲୋଚନା ହେଉଛି ଯେ କେବଳ ଏଇ ଦୁଇ ଦେଶ ପାଇଁ ଅପୂରଣୀୟ କ୍ଷତି ନୁହେଁ, ସାରା ଦେଶ ମଧ୍ୟ ଏଥିପାଇଁ ଭୋଗିବ। ଆମେ ଯେମିତିକି 1945 ଅଗଷ୍ଟ 6ରେ ଆମେରିକାର ପରମାଣୁ ବୋମା ଆକ୍ରମଣ କଥା କହୁଥିଲୁ, ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେମିତି ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା। ବର୍ଷ ବର୍ଷ ଧରି ଏଥି ତାର ପରିଣାମ ମଧ୍ୟ ଲୋକ ଭୋଗି ଚାଲିଛନ୍ତି। ଏମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ବିସ୍ଫୋରଣ ହୋଇଥିବା ବେଳେ ପାଖାପାଖି 70,000 ଲୋକ ଜିଅନ୍ତା ଜଳି ଯାଇଥିଲେ, ହଜାର ହଜାର ଲୋକ ଭିନ୍ନକ୍ଷମ ହୋଇପଡ଼ିଥିଲେ, ପୋକ ମାଛି ଭଳି ଲୋକଙ୍କ ଜୀବନ ଚାଲି ଯାଇଥିଲା। ଏହାପରେ ଆମେ ଆଉ ଗୋଟିଏ ଆକ୍ରମଣ କଥା ଆଲୋଚନା କରୁଥିଲୁ, ଯେମିତିକି ହିରୋସୀମା ପରେ ଅଗଷ୍ଟ 9ରେ ନାଗାସାକି ଉପରେ ମଧ୍ୟ ଆଉ ଏକ ବୋମା ପଡ଼ିଥିଲା। ବିସ୍ଫୋରଣର ପରବର୍ତ୍ତୀ 5 ବର୍ଷ ପ୍ରାୟ 2 ଲକ୍ଷ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇ ଚାଲିଥିଲା। ଅର୍ଥାତ୍ ବର୍ଷ ବର୍ଷ ଧରି ଏହା ପାଇଁ ପରିଣାମ ଭୋଗି ଚାଲିଛନ୍ତି ଲୋକ। ତେବେ ଏହି ପରମାଣୁ ବୋମା କେତେ ଭୟଙ୍କର ହୋଇପାରେ, ଆସନ୍ତୁ ନଜର ପକାଇବା। ସେ ନେଇ କିଛି ତଥ୍ୟ ମଧ୍ୟ ରହିଛି। ଯେତେବେଳେ ଏହି ପରମାଣୁ ବୋମା ଆକ୍ରମଣ ହେଉଛି, ତାର ପରବର୍ତ୍ତୀ ସମୟରେ ଏହାର ଭୟାବହତା କେତେ ବଢ଼ି ଚାଲିଛି। ଯେମିତିକି ପରମାଣୁ ହେଉଛି ଅତି ଛୋଟ କଣିକା, ଏହା ଭିତରେ ନ୍ୟୁକ୍ଲିୟର ଥାଏ। ପରମାଣୁ ବୋମା ଭିତରେ ଥିବା ୟୁରାନିୟମ ଭାଙ୍ଗିଲେ ପ୍ରଚୁର ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଏହି ଶକ୍ତି ତାପ ଶକ୍ତି, କମ୍ପନ ଶକ୍ତି ଓ ଏକାଧିକ ମାରାତ୍ମକ ବିକିରଣ ଉପରେ ମଧ୍ୟ ନିର୍ଗତ ହୁଏ। ପରମାଣୁ ବୋମା ଫାଟିଲେ ଏହାର କୁପ୍ରଭାବ ବର୍ଷ ବର୍ଷ ଧରି ରହିଥାଏ। ଆଜି ବି ଜାପାନରେ ଭିନ୍ନକ୍ଷମ ଶିଶୁ ମଧ୍ୟ ଜନ୍ମ ହେଉଛନ୍ତି। କର୍କଟ ରୋଗ ସହ ମୁଖମଣ୍ଡ, ମସ୍ତିଷ୍କ, ଚର୍ମ ଉପରେ ମଧ୍ୟ ଏହାର ଗୋଟିଏ କୁପ୍ରଭାବ ପଡ଼ିଥାଏ। ଭିନ୍ନକ୍ଷମ ଜୀବଜନ୍ତୁ ଓ କୀଟପତଙ୍ଗ ଜନ୍ମ ହେଉଛନ୍ତି। ବିକୃତ ଫଳ ଓ ପନିପରିବା ଦେଖିବାକୁ ମଧ୍ୟ ମିଳୁଛି। ଅର୍ଥାତ୍ ଚିନ୍ତା କରନ୍ତୁ ଯେ ଦୀର୍ଘ ବର୍ଷ ତଳେ ଏହି ପରମାଣୁ ବୋମା ଆକ୍ରମଣ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଏକ କୁପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି କେବଳ ମଣିଷଙ୍କ ଉପରେ ଏହାର କୁପ୍ରଭାବ ପଡ଼ିନି, ଅନେକ ବୃକ୍ଷଲତା ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପଦାର୍ଥ ବିଜ୍ଞାନୀ ଆର୍ ଏନ୍ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆମେ ପରମାଣୁ ବୋମା ଆକ୍ରମଣ କଥା ଆଲୋଚନା କରୁଥିଲୁ। ଏଇଥିପାଇଁ ଆଲୋଚନା ଏ ଦିଗ ଉପରେ କରୁଥିଲୁ ଯେ ଏପଟେ ଯେହେତୁ ଚୀନ ତାଇୱାନ ଭିତରେ ଗୋଟିଏ ଯୁଦ୍ଧ ଆଶା ଆଶଙ୍କା ଦେଖାଦେଇଛି, ତେବେ ଏ ପରମାଣୁ ବୋମାର କୁପ୍ରଭାବକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ପରମାଣୁ ବୋମା ସବୁବେଳେ ମାନବ ସଭ୍ୟତା ପାଇଁ ଗୋଟେ ଅଭିଶାପ। ଏହା ବର୍ତ୍ତମାନର ଆପଣ ଯେଉଁ ଭୟାବହତା କଥା କହୁଛନ୍ତି, ପରମାଣୁ ବୋମା ବର୍ତ୍ତମାନ ଦୁଇ ପ୍ରକାରର ହେଇପାରେ। ଗୋଟିଏ ପ୍ରକାରର ହେଉଛି ବିଘଟନ ବୋମା, ଯେଉଁଟାକି ଆମେ ଫିଜନ୍ ବମ୍ ବୋଲି କହୁଛେ। ଆଉ ଗୋଟେ ହେଲା ହାଇଡ୍ରୋଜେନ୍ ବମ୍, ଯେଉଁଥିରେ ଆପଣ ସୁପର ପାୱାର୍ସ ମାନଙ୍କୁ ନେଇକିରି ଯେତେବେଳେ ଆଶା ଆଶଙ୍କା ଦେଖାଯାଉଛି, ସେମାନେ ମଧ୍ୟ ୟାକୁ ମଧ୍ୟ ମାନେ ଏକ୍ସପ୍ଲୋଡ କରିବାରେ ପଛେଇବେନି। ଯଦି ଯିଏ ଫିଜନ୍ ବମ୍ ମଧ୍ୟ ପକାଉଛି, ଫ୍ୟୁଜନ୍ ବମ୍ର ଆଶଙ୍କା ମଧ୍ୟ ରହୁଛି। ଦେଖନ୍ତୁ, ତାପରେ ଗୋଟିଏ କଥା ହେଲା, ଯେତେବେଳେ ହିରୋସୀମା ଉପରେ ପ୍ରଥମେ ପଡ଼ିଥିଲା, ସେତେବେଳେ ଆମର ସେଇଟା ଗୋଟେ ଫିଜନ୍ ବମ୍ ଥିଲା। ସେଥିରେ ୟୁରାନିୟମ 1 କେଜିର ୟୁରାନିୟମ ପାଖାପାଖି ନିଆଯାଇଥିଲା ଏବଂ ଆପଣ ଯଦି ହିସାବ କରିବେ, 1 କେଜି ୟୁରାନିୟମରୁ ଯେତିକି ଶକ୍ତି ସେ ବିଘଟିତ ପ୍ରୋସେସରେ ବାହାର କରୁଛି, ତାହା 7000 ଟନ୍ କୋଲ୍ର କୁ ଜାଳିଲେ ଯେତିକି ଏମାଉଣ୍ଟର ଶକ୍ତି ବାହାରିବ, ସେତିକି ଏମାଉଣ୍ଟର ଶକ୍ତି ସେ ବାହାର କରୁଛି। ଅର୍ଥାତ୍ ସେ that is around 4% of the ମାନେ ୟୁକେର ଯେଉଁ ରିଜର୍ଭ ଅଫ୍ the coal. ତେଣୁ ଏଭଳି ପରିସ୍ଥିତିରେ ଆମେ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ବିଘଟନ ବୋମା କେତେ ଭୟାବହ। ଏଥିରେ ଯେ ଗୋଟିଏ ଯେଉଁ ଜାଗାରେ ଏହା ନିକ୍ଷେପିତ ହେଲା, ସେଇ ଜାଗାରେ ତ ଟେମ୍ପରେଚର ବହୁତ ଅଧିକା ବା ତାପମାତ୍ରା ଏତେ ଅଧିକ ହେଇଯାଏ, ଇଭେନ୍ ଲୋକମାନେ ଯାହା ଅନୁଭବ କରିଛନ୍ତି ବହୁତ ଦୂରରୁ ଯେ ସେଥିରେ ପାଇଲନ୍ସ ବା ଇଲେକ୍ଟ୍ରିକ୍ ଖୁଣ୍ଟି ଗୁଡ଼ାକ ମଧ୍ୟ ସବୁ ଭ୍ୟାପରାଇଜ୍ ହେଇ ଉପରକୁ ଉଠି ଯାଇଥିଲା ଏବଂ ଟେମ୍ପରେଚର 7000 8000 ଡିଗ୍ରୀ ପରେ ହେଇଯାଇଥିଲା। ତାର ଆଉ ଗୋଟେ ବହୁତ ଖରାପ ପ୍ରଭାବ ହେଉଛି, ଯେତେବେଳେ ଫିଜନ୍ ହୁଏ ବା ବିଘଟନ ଘଟେ, ସେ ବିଘଟନ ପ୍ରକ୍ରିୟାରେ ୟୁରାନିୟମ ତାର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ସେଇ ଯେଉଁ ଭାଗ ଗୁଡ଼ିକ ଯେଉଁଗୁଡ଼ିକ ବାହାରେ, ସେଇ ଭାଗ ଗୁଡ଼ିକ ବହୁତ ଭାବରେ ତେଜସ୍କ୍ରିୟ ଥାନ୍ତି। ସେମାନେ ବିଟା ରେଡ଼ିଏସନ୍ସ ଦିଅନ୍ତି। ବିଟା ରେଡ଼ିଏସନ୍ସରୁ ପରେ ପରେ ସେମାନେ ତେଜସ୍କ୍ରିୟ ଗାମା ରେଡ଼ିଏସନ୍ ମଧ୍ୟ ଦିଅନ୍ତି। ସେଇ ଗାମା ରେଡ଼ିଏସନ୍ ମଣିଷ ଦେହରେ ପଡ଼ିଲେ ତା ଦେହରେ ଲ୍ୟୁକେମିଆ ଏବଂ ଟ୍ରାନ୍ସମ୍ୟୁଟେସନ୍ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି।
ନିହାତି ବିଶ୍ରୁତ ମିଶ୍ର, ଯେମିତିକି ଆପଣ କହୁଥିଲେ ଯେ ମଣିଷ ଉପରେ ଏହାର ପ୍ରଭାବ ପଡ଼ିଲେ କେମିତି କର୍କଟ ରୋଗ ଭଳି ମଧ୍ୟ ରୋଗ ସେମାନଙ୍କ ଭିତରେ ଦେଖା ଦେଇଥାଏ, ସେମାନେ ପୀଡ଼ିତ ହୋଇଥାନ୍ତି।
ଯୋଉଥିରେ କି ଆମର bones
କିନ୍ତୁ ଯେଉଁ ଜାଗାରେ ପରମାଣୁ ବୋମାକୁ ନିକ୍ଷେପ କରାଯାଉଛି, ତାହା କେତେ କିଲୋମିଟର ଦୂର ଯାଏ ତାର ପ୍ରଭାବ ପକାଇଥାଏ?
ପ୍ରାୟ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁଠି ନିକ୍ଷେପିତ ହେଲା ସେଇ ଜାଗାରେ ପ୍ରାୟ 2-3 କିଲୋମିଟର, କିନ୍ତୁ ତାର ଯେଉଁ ତେଜସ୍କ୍ରିୟ ରଶ୍ମି ନିର୍ଗତ ହେଉଛି, ଯେଉଁଗୁଡ଼ାକ ଗାମା ରେଡ଼ିଏସନ୍, ସେଇଟା ଗୋଟେ ବଡ଼ ଭୂଖଣ୍ଡକୁ ଆଫେକ୍ଟ କରିଥାଏ, more than 30 or more than 100। ଆପଣ ଏଇ କଥା ମଧ୍ୟ ଜାଣିଥିବେ, ଯେତେବେଳେ ଆମର ମାନେ ରଷିଆର ଯେଉଁ ଚେର୍ନୋବିଲରେ ଆକ୍ସିଡେଣ୍ଟ ମଧ୍ୟ ହେଇଯାଇଥିଲା, ତା ଦ୍ୱାରା ଯେଉଁ ରେଡ଼ିଏସନ୍ ପଲ୍ୟୁସନ୍ ମଧ୍ୟ ହେଇଥିଲା, ସେଇଟା କେତେ ଗୁଡ଼ିଏ ଦେଶକୁ ମଧ୍ୟ ଆଫେକ୍ଟ କରିଥିଲା। ସୋ ୟା ଦେହରୁ ଆମେ ଜାଣୁଛେ ଯେ ତାର ଇଫେକ୍ଟଟା କେତେ ପରିମାଣର ଭୟଙ୍କର ଏବଂ ପ୍ରାୟ ମୋର୍ ଦେନ୍ 100 କିଲୋମିଟର୍ସକୁ ସେ ଆଫେକ୍ଟ କରିପାରେ। ଏବଂ ସେ ଯେଉଁ ଯେଉଁ ଜାଗାକୁ ଆଫେକ୍ଟ କରିବ, ଆପଣ ଯାହା କହୁଥିଲେ ବର୍ତ୍ତମାନ, ସେଇଟା ଗଛକୁ ବି ଆଫେକ୍ଟ କରିପାରେ, ମଣିଷକୁ ବି ଆଫେକ୍ଟ କରିପାରେ ଏବଂ ବହୁତ ଗୁଡ଼ିଏ ଜୀବଜନ୍ତୁକୁ ମଧ୍ୟ ଆଫେକ୍ଟ କରିପାରେ। ଆଉ ଆଫେକ୍ଟ କରିବାର ମୁଖ୍ୟ କାରଣ ହେଲା ସେ ଯେଉଁ ତେଜସ୍କ୍ରିୟ ରଶ୍ମି, ଯେଉଁ ୟୁରାନିୟମ ଭାଙ୍ଗିବାରେ ଯେଉଁ ଖଣ୍ଡଟି, ଯେଉଁ ଦୁଇ ଖଣ୍ଡ ବାହାରିଥାଏ, ସେମାନେ ଯେହେତୁ ତେଜସ୍କ୍ରିୟ ଥାଆନ୍ତି, ସେମାନେ ଯେତେବେଳେ ବିଟା ରେଡ଼ିଏସନ୍ ଦିଅନ୍ତି, ଆଉ ସେ ବିଟା ରେଡ଼ିଏସନ୍ସ ପରେ ପରେ ସେମାନେ ଗାମା ରେଡ଼ିଏସନ୍ସ ମଧ୍ୟ ଦିଅନ୍ତି। ଆଉ ସେ ଗାମା ରେଡ଼ିଏସନ୍ସ ବହୁତ ଲମ୍ବା ଦୂର ଯାଏ ଯାଇପାରିବ। ଆଉ ୟା ଦ୍ୱାରା ସେଗୁଡ଼ିକ ବହୁତ ହାଇ ଏନର୍ଜିର ଥାଏ, ହାଇ ଏନର୍ଜିର ଥାଏ। ଆଜ୍ ଏ ରେଜଲ୍ଟ ସେମାନେ ବହୁତ ଦୂର ବାଟ ଯାଏ ଯାଇପାରିବେ ଏବଂ ମଣିଷ ଉପରେ ତାର ମୁଖ୍ୟତଃ ସେମାନେ କ୍ୟାନ୍ସର ସୃଷ୍ଟି କରନ୍ତି, ବ୍ଲାଇଣ୍ଡ ମଧ୍ୟ। ଏବଂ ସେ ତାକୁ ମଧ୍ୟ ଆହୁରି ଗୋଟେ ବହୁତ ବଡ଼ କଥା ହେଉଛି, ଯଦି ଯେଉଁମାନେ ମଧ୍ୟ ବହୁତ ଦୂରରୁ ଦେଖି ବି ଥିବେ ସେଇ ଯେଉଁ ଉତ୍ତାପ ବହୁତ ଉଚ୍ଚତମ ଟେମ୍ପରେଚରର, ସେମାନେ ସବୁ ବ୍ଲାଇଣ୍ଡ ହେଇଯିବେ, ବ୍ଲାଇଣ୍ଡ ହେଇଯିବେ। ସୋ ସେଭଳି ଘଟଣା ବା ଅନ୍ଧ ହେଇଯାଆନ୍ତି, ବହୁତ ଲୋକ ଅନ୍ଧ ହେଇଯାଆନ୍ତି ମଧ୍ୟ। ଏବଂ ଏ ମୁଖ୍ୟତଃ ତେଜସ୍କ୍ରିୟ ରଶ୍ମି, ତାର ଉତ୍ତାପ ଏବଂ ତାର ଭୟାବହତା ଏଇ ପ୍ରକାରେ ମାପା ଯାଇପାରେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ ଆଗକୁ ମଧ୍ୟ ସମ୍ପର୍କରେ ଆଲୋଚନା ଜାରି ରଖିବା।